ଗୋଟେ ରାତି ବାଦ ସେ ପିଲାର ମାନେ ଚେଞ୍ଜ। ସାଥୀ ନେଇକିରି ଡ୍ରେସ, ଝିଅ ପିଲାଙ୍କ ଡ୍ରେସ ପିନ୍ଧି ଦେଇନ୍ତି, ସେମ୍ କଲର। ପୁଅ ପିଲା ସାଥୀ ଦେଇ ଝିଅ। ତା କେଶ ଟିକେ ବଡ ବଡ ଥିଲା, ତାକୁ କଟାକଟି କରି ତା ମୁହଁରେ କଳା ଟୋପା ମାରି, ମାନେ କିଛି ଜାଣିପାରେନି। ମୁଁ ତ ଛୋଟବେଳୁ ସେ ପିଲାକୁ ଦେଖିଛି, ଯେହେତୁ ମୁଁ କଣ ତାକୁ ଭୁଲି ପାରିବି? ତେଣୁକରି ମୁଁ ଯେତେବେଳେ ସାର୍ ମତେ ପଠେଇଲେ କନଫର୍ମ କରିବା ପାଇଁ, ସାର୍ ଏଇ ଫଟୋ, ମୁଁ କହିଲି ହଁ ସାର୍ ଏଇ ଫଟୋ। ଦି ତିନିଟା ଫଟୋ ମତେ ପଠେଇଛନ୍ତି, ତିନିଟା ଫଟୋରେ ମୁଁ କହିଛି ସାର୍ ଏ କେଶବ, ମୁଁ ଆକୁ କେବେ ଭୁଲି ପାରିବିନି ନା, ଛୋଟରୁ ମୁଁ ଦେଖିଛି। ସେ ପୁରା ଏରିଆ ଏପଟ ସେପଟ ସେ ଯାଇପାରିଲେନି, ଛୋଟ ପିଲାଟା, ସେ କିଛି ଜାଣିପାରିଲାନି। ତେଣୁକରି ବୁଲିବା କିଛି ସମୟ ବୁଲିବା ବାଦ ମତେ ଆସିକି କହିଲେ, ମତେ ଆସି ସଟର ବାଡେଇଲେ, କହିଲେ ଜୁସ୍ ଭାଇ, ଜୁସ୍ ଭାଇ। ମୁଁ କହିଲି କଣ ହେଇଛି ମାଉସୀ? ନା ମୋ ପୁଅ କିଏ ନେଇଯାଇଛି। ସେ ପିଲା ଯେତେବେଳେ ଆସିକି ସେ ନେଲା, ତା ସହିତ ସେ ଅଧଘଣ୍ଟା ଖଣ୍ଡେ ହବ ଆଗ ତା ଖେଳିଛି, ମାଉସୀଙ୍କ ସହିତ ବି ଇଜିଡି ବିଜିଡି ଲାଗିଛି। ମାଉସୀ କହିଲା ତମକୁ ମୁଁ ଚିହ୍ନିନି, ତମେ ପଳାଅ। ତାପରେ ମାଉସୀ କଣ କରୁଛି, ଆକ୍ଚୁଆଲି ସେଦିନ ସେ ମୋ ନମ୍ବରଟା, ଫୋନ ନମ୍ବରଟା ତାଙ୍କ କତିରେ ନଥିଲା। ସେ ନହେଲେ ମତେ ଫୋନ କରିଦେଇଥିଲେ ହୁଏତ ମୁଁ ତାଙ୍କ ପାଖରେ ପହଞ୍ଚି ଯାଇଥାନ୍ତି।
ଏମାନେ କୌଣସି ରିଲ୍ସର ହିରୋ ନୁହନ୍ତି, ଏମାନେ ହେଉଛନ୍ତି ରିଅଲ ଲାଇଫର ହିରୋ। କାହିଁକି ନା ଯେତେବେଳେ 2 ବର୍ଷର କୁନି ପିଲାଟି ରାମ ମନ୍ଦିର ସାମ୍ନାରୁ ମା କୋଳରୁ ଅପହରଣ କରି ନିଆଗଲା, ସେତେବେଳେ ଏମାନେ ସାଜିଥିଲେ ହିରୋ ଏବଂ ରାଜଧାନୀ ସମେତ ଅନେକ ଜାଗାରେ ପିଲାକୁ ଖୋଜ ଖାଜ କରିଥିଲେ। ଏବଂ ପରିଶେଷରେ ଯେତେବେଳେ ପିଲାଟି ମା କୋଳକୁ ଆସିଛି ଏବଂ ସରକାରଙ୍କର ଏଥିରେ ହସ୍ତକ୍ଷେପ ପରେ ଗୋଟେ ବଡ଼ ସଫଳତା 48 ଘଣ୍ଟା ଭିତରେ କମିଶନରେଟ ପୋଲିସ କରି ଦେଖାଇଛି। ତେବେ କେବଳ କମିଶନରେଟ ପୋଲିସ ଏହାର ଶ୍ରେୟ ଯିବ ନାହିଁ, କାହିଁକି ନା ଯୋଉ ମାଟି ରାମ ମନ୍ଦିର ସାମ୍ନାରେ ଦୋକାନ କରିଥିଲା, ଛୋଟିଆ ଦୋକାନ କରି ପରିବାର ପୋଷଣ କରୁଥିଲା, ତାଙ୍କ ପାଖରେ ଥିବା ଦୋକାନୀ ଭାଇମାନେ ସେଦିନ ରାତିରେ ଅନେକ ସାହାଯ୍ୟ କଲେ। ଆମ ପାଖରେ ଦୋକାନୀ ଭାଇ ଅଛନ୍ତି, ନିହାତି ଭାବରେ ସେ ରିଅଲ ହିରୋକୁ ଆମେ ମଧ୍ୟ ଦେଖେଇବୁ ଏବଂ ସେଦିନର ସଂଘର୍ଷର କାହାଣୀ, ସେଦିନର କାହାଣୀ ମଧ୍ୟ ତାଙ୍କ ପାଟିରୁ ଶୁଣିବା ନିହାତି ଭାବରେ, ଏବଂ ପିଲା ପାଇବା ପରେ ତାଙ୍କ ମନରେ କେମିତି ଖୁସି ଅଛି ସେ ବିଷୟରେ ମଧ୍ୟ କଥା ହେବା। ଆଜ୍ଞା, ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା ଜଣାଇବି, କାହିଁକି ନା ସିଏ ଆପଣଙ୍କର କୌଣସି ସମ୍ପର୍କୀୟ ନୁହନ୍ତି, ଯେହେତୁ ଆପଣ ଗୋଟେ ସମ୍ପର୍କ ହେଇଯାଇଛି। ସମ୍ପର୍କ କୋଉଠି ଗଢି ଉଠେନି, କୋଉଠି ରକ୍ତର ସମ୍ପର୍କ କେବଳ ସମ୍ପର୍କ ବୋଲି ଆମେ କହିବାନି, କାହିଁକି ନା ଅନେକ ସମ୍ପର୍କ ଅଛି। କେମିତି ଥିଲା ସେଦିନ କଳା କାହାଣୀ, ରାତିର କଳା କାହାଣୀ ଆଜ୍ଞା?
ବହୁତ କଷ୍ଟ। ସେଦିନ ରାତିରେ ଯେତେବେଳେ ମାଉସୀ ଆସି କହିଦେଲେ, ମାଉସୀ ତ କାନ୍ଦି କାନ୍ଦି ଏପଟ ସେପଟ ବୁଲିଲେ, ତାଙ୍କୁ ଦେଖାଯାଉନି। ସେ ପୁରା ଏରିଆ ଏପଟ ସେପଟ ସେ ଯାଇପାରିଲେନି, ଛୋଟ ପିଲାଟା, ସେ କିଛି ଜାଣିପାରିଲାନି। ତେଣୁକରି କିଛି ସମୟ ବୁଲିବା ବାଦ ମତେ ଆସିକି କହିଲେ, ମତେ ଆସି ସଟର ବାଡେଇଲେ, କହିଲେ ଜୁସ୍ ଭାଇ, ଜୁସ୍ ଭାଇ। ମୁଁ କହିଲି କଣ ହେଇଛି ମାଉସୀ? ନା ମୋ ପୁଅ କିଏ ନେଇଯାଇଛି। ମତେ କହିବା କିଣି ମୁଁ ସାଥୀ ସାଥୀ କଣ କଲି ନା ମୋ ସାଙ୍ଗମାନଙ୍କୁ ଫୋନ କଲି, ସେ ବି ସାଥୀ ସାଥୀ ଆସିଲେ। ସାଥୀ ସାଥୀ ଆସି ଆମେ ସାଥୀ ସାଥୀ ଥାନାକୁ ଗଲୁ। ଥାନାରେ ଛାଡ଼ିକିରି ମାଉସୀକି ଏଫଆଇଆର ଦେଇକିରି ଆମେ ବି ସବୁ ଖୋଜାଖୋଜି ସବୁଆଡ଼େ କଲୁ। ଦେଖିଲା ବେଳକୁ କୋଉଠି ଆମେ ପାଇଲୁନୁ। ନ ପାଇବାରୁ ଥାନାକୁ ଏଠୁ ସାର୍ ଏଠୁ ସକାଳକୁ ଆସି ଆଇଏସ୍ ଆସିକି ସମସ୍ତଙ୍କୁ ପୁରା କହିଦେଲେ ଏଠି ଖୋଜ, ସେଠି ଖୋଜ। ଯାହା ହଉ ବହୁତ ଜଲ୍ଦି କାମ ହେଲା। ତେଣୁକରି ଯୋଉ ଜଲ୍ଦି ହବା ଭିତରେ ପିଲାଟା ମିଳିଲା, ବହୁତ ଖୁସି। ଆଉ ସେଦିନ ତ ସାର୍ ମାନେ କୁହନ୍ତି ଏତେ କଷ୍ଟ ଲାଗିଲା। ମୋ ପିଲା ସହିତ ବହୁତ ମୁଁ ମିଶେ। ସେ ପିଲା ଏଇଠି ବୁଲୁଥିବ, ମୁଁ ଯେତେବେଳେ ଡକା ଡକି କରିଦେବି ସେ ଫଟକିନା ଆସିବ ମୋ ଆଖପାଖରେ। ମୁଁ ବି ତାକୁ ସବୁବେଳେ ନଜର ରଖେ ବହୁତ। ମାନେ ସେ ପିଲାକୁ ଯେହେତୁ ମୁଁ ଦେଖିଲି, ମାନେ ସେ ପିଲାର ମାନେ ଏତେ ମାନେ ସାଥି ସାଥି ଗୋଟେ ରାତି ବାଦ ସେ ପିଲାର ମାନେ ଚେଞ୍ଜ। ସାଥି ସାଥି ନେଇକିରି ଡ୍ରେସ, ଝିଅ ପିଲାଙ୍କ ଡ୍ରେସ ପିନ୍ଧେଇ ଦିଅନ୍ତି ସେମ୍ କଲର। ପୁଅ ପିଲା ସାଥି ଦେଇ ଝିଅ। ତାପରେ ଏଠୁ କିଛି ସମୟ ବାଦ ଫେର ଆଉ ଦିନ ବାଦ ରହିଲା ବେଳକୁ ତାକୁ ଏଠୁ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ତାକୁ ତା କେଶ ଟିକେ ବଡ ବଡ ଥିଲା, ତାକୁ କଟାକଟି କରି ତା ମୁହଁରେ କଳା ଟୋପା ମାରି, ମାନେ କିଛି ଜାଣିପାରେନି। ମୁଁ ତ ଛୋଟବେଳୁ ସେ ପିଲାକୁ ଦେଖିଛି, ଯେହେତୁ ମୁଁ କଣ ତାକୁ ଭୁଲି ପାରିବି? ତେଣୁକରି ମୁଁ ଯେତେବେଳେ ସାର୍ ମତେ ପଠେଇଲେ କନଫର୍ମ କରିବା ପାଇଁ, ସାର୍ ଏଇ ଫଟୋ, ମୁଁ କହିଲି ହଁ ସାର୍ ଏଇ ଫଟୋ। ଦି ତିନିଟା ଫଟୋ ମତେ ପଠେଇଛନ୍ତି, ତିନିଟା ଫଟୋରେ ମୁଁ କହିଛି ସାର୍ ଏ କେଶବ, ମୁଁ ଆକୁ କେବେ ଭୁଲି ପାରିବିନି ନା, ଛୋଟରୁ ମୁଁ ଦେଖିଛି।
କେଶ କଟା ହେଇଯାଇଛି।
କେଶ କଟା ହେଇଯାଇଛି, ପୁରା କେଶ କାଟି କଳା ଠୋପା ଏଡେ ବଡ ଲଗେଇ ଦେଇନ୍ତି, ପୁରା ଗୋଟେ ଲକେଟ ପିନ୍ଧେଇ ଦିଅନ୍ତି, ଯେହେତୁ ଯିଏ ଜାଣିପାରିବେନି। ଆମେ ତ ସାର୍ ଜାଣିଛୁ, ମା ହୁଏତ ନ ଜାଣିପାରିବ, କିନ୍ତୁ ମୁଁ ତ ଜାଣିପାରିବି ନା, ମୁଁ ଦେଖୁଛି ଯେହେତୁ।
2 ବର୍ଷର କୁନି କେଶବକୁ ତାକୁ ଝିଅ କରାଯାଇଛି।
ଝିଅ କରାଯାଇଛି, ପୁରା ଝିଅ ବେଶ କରାଯାଇଛି, ମାନେ ପୁରା ଝିଅ ଡ୍ରେସ, ପୁରା ପୁଅ ପିଲାର ସାର୍ଟ ପିନ୍ଧିଥିଲା ରେଡ୍ କଲର, ତାକୁ ଝିଅ ପିଲାର ଡ୍ରେସ ପିନ୍ଧେଇ ଦେଇଛନ୍ତି ନାଲି। ତେଣୁକରି ଯେମିତି କେହି ଜାଣିପାରିବେନି।
ରାତିରେ ଆଜ୍ଞା ଆପଣ କୁଆଡେ କୁଆଡେ ସବୁ ସାଙ୍ଗମାନେ, କେତେ ଜଣ ସାଙ୍ଗ ସବୁ ଖୋଜାଖୋଜି?
ଆମେ ତିନି ଜଣ, ଇଏ ମୁଁ ଆଉ ମୋ ସାଙ୍ଗ ଅଛନ୍ତି, ଆମେ ତିନି ଜଣ ବାଣୀବିହାର ଗଲୁ, ବାଣୀବିହାର ଖଣ୍ଡଗିରି ଗଲୁ, ଖଣ୍ଡଗିରି ଷ୍ଟେସନରେ ବୁଲିଲୁ, ଏରିଆରେ ଯୋଉଠି ବୁଲାବୁଲି କରି ସେଦିନ ଆଉ ରାତିରେ ଆମେ ସାର୍ ଶୋଇନୁ। ନା, ଶୋଇନାହାନ୍ତି କୁଆଡ଼େ, ବହୁତ କଷ୍ଟ। ମାନେ ଯେହେତୁ ସେ ପିଲା ଆମ ପାଖାପାଖି ବୁଲୁଥିଲା, ମାଉସୀଙ୍କର ଯୋଉ କଷ୍ଟ, ମାନେ ମାଉସୀ ଯୋଉ କନ୍ଦାକଟି କରି, ମାନେ ଯେତେ ମାନେ ନ କହିଲେ ସେ କଷ୍ଟକୁ ମାନେ ଏତେ ମାନେ ବହୁତ ମାନେ କଷ୍ଟ ଲାଗିଲା। ତାଙ୍କୁ ବି ଲାଗୁଥାଏ, ଆମକୁ ବହୁତ, ଯେହେତୁ ପିଲାଟେ ପାଖରେ ଥିଲା, ସବୁବେଳେ ଆସିବ ଏଇଠି ଠିଆ ହେଇଯିବ। ମୁଁ ନଥିବି ସାର୍, ଦୋକାନ ନଥିବ, ସେ ଏଇଠି ବାଡ଼େଇ ଦେବ, ଆଉ ବାଡ଼େଇ ଦେଇ ଏଇ ଏଇ ଡାକି ଦେଇକି ଫେରେ ପଳେଇବ। ମାନେ ଏତେ ତାର ସ୍ନେହ ମତେ।
ରାମ ମନ୍ଦିର ଚାରିପଟେ ସେ ଖେଳୁଥିଲା।
ଖେଳିଥିଲା ଏଇଠି ସବୁବେଳେ ସାର୍ ଖେଳେ, ଖରାବେଳେ ଖେଳିବ, ରାତି ବେଳେ ତ ସେ ଖେଳି ଖେଳି ଶୋଇ ପଡିବ। ଆଉ ସେଦିନ ମେନ୍ କଥା ହଉଛି, ସେ ପିଲା ଯେତେବେଳେ ଆସିକି ସେ ନେଲା, ତା ସହିତ ସେ ଅଧଘଣ୍ଟା ଖଣ୍ଡେ ହବ ଆଗ ତା ଖେଳିଛି, ମାଉସୀଙ୍କ ସହିତ ବି ଇଜିଡି ବିଜିଡି ଲାଗିଛି। ମାଉସୀ କହିଲା ତମକୁ ମୁଁ ଚିହ୍ନିନି, ତମେ ପଳାଅ।
ତାପରେ ମାଉସୀ କଣ କରୁଛି, ଆକ୍ଚୁଆଲି ସେଦିନ ସେ ମୋ ନମ୍ବରଟା, ଫୋନ ନମ୍ବରଟା ତାଙ୍କ କତିରେ ନଥିଲା। ସେ ନହେଲେ ମତେ ଫୋନ କରିଦେଇଥିଲେ ହୁଏତ ମୁଁ ତାଙ୍କ ପାଖରେ ପହଞ୍ଚି ଯାଇଥାନ୍ତି। ଆଉ ସେଦିନ ମୁଁ ଟିକେ କାମ ବ୍ୟସ୍ତରେ ଥିଲା, ମୁଁ ଯାଇପାରିଲିନି। ଆଉ ଦ୍ୱିତୀୟ କଥା ହଉଛି, ମାଉସୀ ମତେ ହଉଛି ଯେତେବେଳେ ଆସି କବାଟ ବାଡ଼େଇଲେ, ମୁଁ ସାଥି ସାଥି ଯାଇଛି, ମୁଁ ଲେଟ୍ କରିନାହିଁ କୋଉଥିରେ।
ଯେତିକି ଗୋଟେ ତୁରନ୍ତ ଏଫଆଇଆର ଦିଆଗଲା କମିଶନ ପୋଲିସର ତୁରନ୍ତ ଆକ୍ସନ ପାଇଁ ହୁଏତ କେଶବକୁ ଆପଣ ପୁଣି ଫେରିବେ।
ହଁ, ଆଇଏସ୍ଆର ବହୁତ, ମାନେ ଆଇଏସ୍ଆର ବହୁତ କୋଅପରେଟ କରିଛନ୍ତି। କୋଉ କୋଉ ଆଇଏସ୍ଆର ଆସି ସାଥି ଆସି ପହଞ୍ଚିଲେ ବହୁତ, ମାନେ ସେ ବି ଆଇଏସ୍ଆର ବହୁତ କାମ କରିଛନ୍ତି।
ଆପଣ କେଶବକୁ ଦେଖିଲେଣି?
ହଁ, ଦେଖିଲି। ମୁଁ କାଲି ତାକୁ ଭିଡ଼ିଓ କଲ୍ କଲି। ସେ ଆମର ଯୋଉ CWC ରେ ଥିଲେ, ତାଙ୍କର ସେ ମ୍ୟାଡମ ବି ଥିଲେ। ମତେ ମୁଁ କହିଲି, ମ୍ୟାଡମ ଟିକେ ଦେଖାନ୍ତୁ। ଫୋନ କରିଥିଲେ, ଶୋଇଛି। ତାକୁ ଏମିତି ସାର୍ ଦେଇଛନ୍ତି ମେଡିସିନ ଫେଡିସିନ କଣ ଦେଇଛନ୍ତି, ସେ ପିଲା ଖାଲି ଶୋଇଛି। ମାନେ ତାର ମାନେ ଏପର୍ଯ୍ୟନ୍ତ ମାନେ ଟିକେ ଇଏ ଯାହା ହଉ, ଭଗବାନ ଦେଖିଲି ଟିକେ, ଦେଖି ବହୁତ ଖୁସି ଲାଗିଲା।
ଖୁସି ଲାଗିଲା।
ଆଜ୍ଞା, ମୁଁ ଯିବି ଏବେ। ମୁଁ କହିଥିଲି ମ୍ୟାଡମକୁ, କହିଛି, ମୁଁ କହିଲି ମ୍ୟାଡମ ପରମିସନ ନେଇକି ମୁଁ ଯିବି ଟିକେ ଦେଖିବାକୁ। ମତେ ବହୁତ ଭଲ ପାଏ ସେଇଟା ତାକୁ, ତେଣୁକରି ମୁଁ ଯିବି।
ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା। ଭାଇ, ସେଦିନ ରାତିରେ ବହୁତ ଖୋଜାଖୋଜି କଲେ, କିନ୍ତୁ କେଶବକୁ ପାଇଲେ ନାହିଁ। ଗୋଟେ ପୋଲିସ ଗୋଟେ 48 ଘଣ୍ଟା ଭିତରେ ଧରିଲା, କେତେ ଖୁସି ଲାଗୁଛି? ଆଉ କେଶବ ବର୍ତ୍ତମାନ ପୁଣି ଥରେ ରାମ ମନ୍ଦିର ପାଖକୁ ଆସିବ ନା ନାଇଁ, ସେ ଘରେ ରହିବ?
ନାଇଁ, କେଶବକୁ ତ ସରକାରଙ୍କ ସାହାଯ୍ୟ ମିଳୁ, ସରକାରଙ୍କ ସାହାଯ୍ୟ ପାଇବାର ସେ ବି ହକଦାର। ଆଉ ସର୍ବପ୍ରଥମେ କମିଶନରେଟ ପୁଲିସକୁ ଆମେ ଧନ୍ୟବାଦ ଦେବୁ, ଅଶେଷ ଅଶେଷ ଧନ୍ୟବାଦ ଓଡ଼ିଶା ପୁଲିସକୁ। ଆଉ ତାଙ୍କର ମାନେ ଅତୁଟନୀୟ ପ୍ରୟାସ କରିଛନ୍ତି ସେମାନେ ତାଙ୍କ ତରଫରୁ। ଆଉ ମିଡିଆ ଭାଇମାନେ ବି ତାଙ୍କୁ ଖବର ପ୍ରସାରଣ କରନ୍ତି। ଆମର ତ ଗୋଟେ ଛୋଟିଆ ପ୍ରୟାସ ଥିଲା ସେଦିନ ରାତିରେ। ଆପଣମାନେ ଖବରକୁ ଯେଉଁ ଭାବେ ପ୍ରସାରଣ କରି ଲୋକମାନଙ୍କ କତିରେ ପହଞ୍ଚେଇଛନ୍ତି, ହୁଏତ ସେ ଶ୍ରେୟଟା ବୋଧେ ଆପଣଙ୍କୁ ଗଲେ ଭାଇ, ଆମକୁ ଆପଣଙ୍କୁ କମିଶନରେଟ ପୁଲିସ ଗଲେ ଆମେ ବହୁତ ଖୁସି ହବୁ। କାରଣ କେଶବକୁ ଆଜ୍ଞା ଭିଡିଓ କଲ୍ କରି ଦେଖିଛୁ।
କେଶବକୁ ଦେଖିଲେଣି?
ଆଜି ଯିବୁ ବୋଲି ସେଠି ତାଙ୍କ ହାତରେ ଦେଖା କରିବୁ ବୋଲି କଥାବାର୍ତ୍ତା ସରିଛି। ଆମେ ଯିବୁ ଏବେ ସାଙ୍ଗମାନେ ସବୁ। ଆଜ୍ଞା, ବହୁତ ଖୁସି ଅନୁଭବ କରିବୁ। ଆଉ ସେ ପିଲାର ଏତେ ମାନେ ଏଠି ଏ ଜାଗା ପ୍ରତି ଆଟ୍ରାକ୍ସନ ଥିଲା, ଭଗବାନଙ୍କ ଜାଗାରେ ସେ ରହୁଥିଲା। ଏଠି ପାରାକୁ ଖାଇବାକୁ ଦବା, ବାଡେଇବା, ମାନେ ଏମିତି ତାର ହସ ଖେଳ ଭିତରେ ତାର ବହୁତ ମାନେ ବହୁତ ତାର ମାନେ ଅନୁଭୂତି ତାର ମାନେ ଆମେ ନଥିବାର ମାନେ ଇଏ କରୁଛୁ। ମାନେ ଏତେ ଖୁସି ସେ ମିଳିଗଲା। ଓଡ଼ିଶାର ଗୋଟେ ଏଇଟା ଗୋଟେ ବଡ, ବହୁତ ବଡ କଥା। ଗୋଟେ ଓଡ଼ିଶା ସରକାରଙ୍କୁ ଆଉ ପୋଲିସକୁ ଆଉ ସବୁ ମିଡିଆ ଭାଇମାନଙ୍କୁ ବିଶେଷ କରି, ମାନେ ବହୁତ ବଡ କଥା ଏ ଭାଇ। ଆପଣମାନେ ସବୁ ସହଯୋଗରେ ସେମାନେ ଆଜି ତା ଗୋଟେ ଅନ୍ଧୁଣୀ ମା ତା ପୁଅକୁ ପାଇପାରିଛି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ରାମ ମନ୍ଦିର ପାଖରେ ଥିବା ଜୁସ୍ ଭାଇ ତାଙ୍କ ସାଙ୍ଗଙ୍କ ସହିତ। କାହିଁକି ନା ସେଦିନ ରାତିରେ ଯେତେବେଳେ ଦୃଷ୍ଟିବାଧିତ ମାଟି ଯେତେବେଳେ କବାଟ ତାଙ୍କର ଯୋଉ ଇଏ ରହିଛି ସଟର ବାଡେଇଥିଲା, ସେତେବେଳେ ଭାଇ ଉଠି ପଳେଇ ଆସିଥିଲେ ଏବଂ ରାଜଧାନୀର ବିଭିନ୍ନ କୋଣ ଅନୁକୋଣ ଖୋଜିବା, ଷ୍ଟେସନ ଖୋଜିବା, ସିସିଟିଭି ଫୁଟେଜ ଚେକ୍ କରିବା ଏବଂ ସବୁ କିଛି ଚେକ୍ କରିବା ପରେ 48 ଘଣ୍ଟା ଭିତରେ ଯେତେବେଳେ ସିସିଟିଭି ଫୁଟେଜରୁ ଅପହୃତ ଯୋଉ ଯୁବକ, ଛୋଟ ପିଲାଟି, କୁନି ପିଲାଟିକୁ ଯେତେବେଳେ ତାଙ୍କୁ ଚିହ୍ନଟ କରାଗଲା ଏବଂ ଅପହରଣକାରୀକୁ ଧରିବା ପାଇଁ ଜାଲ ବିଛାଇଲା କମିଶନ ପୋଲିସ, ସେତେବେଳେ କେବଳ ତାଙ୍କ ସାଥିରେ କମିଶନ ପୋଲିସ ନଥିଲେ ଏବଂ ଏ ଦୁଇ ଭାଇ, ଏ ସାଙ୍ଗ ସିଏ ମଧ୍ୟ ଥିଲେ ଏବଂ ସେମାନେ ରାଜଧାନୀର ବିଭିନ୍ନ ଅନୁକୋଣ, ରାଜଧାନୀ ବାହାରେ ମଧ୍ୟ ଖୋଜାଖୋଜି କରିଥିଲେ ଏବଂ ପରିଶେଷରେ କୁନି ଶିଶୁଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ତାର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ଖୁସି। କାହିଁକି ସବୁବେଳେ ଏଇ ରାମ ମନ୍ଦିର ସାମ୍ନାରେ ଖେଳୁଥିଲା ସେ କୁନି ପିଲାଟି ଏବଂ ପିଲାଙ୍କୁ ପାରାଙ୍କୁ ଖାଇବା ଦବାକୁ ହଉ କି ମା ସହିତ ଅଳି ଅଝଟ କରିବା ହଉ କି ଦୋକାନ ଆସି କବାଟ ବାଡେଇବା କଥା ହଉ, ସବୁ କିଛି କରୁଥିଲା। କିନ୍ତୁ ଯେତେବେଳେ କେଶବ ନିଖୋଜ ହେଇଗଲା, ସେତେବେଳେ ଦୋକାନୀ ଭାଇଙ୍କର ଚିନ୍ତା ପଶି ଆସିଲା ଏବଂ ସେଥିପାଇଁ ରାଜଧାନୀର ବିଭିନ୍ନ କୋଣ ଅନୁକୋଣ ଖୋଜିଲେ। ଶେଷରେ କେଶବ ଏବେ ମା କୋଳକୁ ଫେରିଛି। ତେଣୁକରି ଏମାନଙ୍କ ଭିତରେ ବେଶ ଖୁସି। କ୍ୟାମେରା ପର୍ସନ ରାକେଶ ଖସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।